କେମିତି ଅଛନ୍ତି ଆପଣମାନେ? ମୁଁ ସ୍ଥିତ ପଟ୍ଟନାୟକ ଆପଣଙ୍କୁ ଫର୍ ଏ ଚେଞ୍ଜର ଆଉ ଗୋଟେ ଏପିସୋଡକୁ ସ୍ୱାଗତ କରୁଛି। ଏ ଭିତରେ ବହୁତ ଗୁଡ଼ିଏ ଓଡ଼ିଆ ଫିଲ୍ମସ୍ ଆସୁଛି, ଜୁନ୍ ରଜ ଯାଏଁ ଆସୁଛି, ରଜ ପୂର୍ବରୁ ବି ରିଲିଜ୍ ହେଇଯିବ। ତେବେ ଆମେ କିଛିଟା ଓଡ଼ିଆ ଫିଲ୍ମ ବିଷୟରେ କଥା ହେବା ଯେଉଁଗୁଡ଼ା ଏପ୍ରିଲ ମାସ ଯାଏଁ ଆସୁଛି ଏବଂ ତା ଭିତରୁ ଗୋଟେ ଫିଲ୍ମ ବିଷୟରେ ଆଜି ପୁରା ଡିସ୍କସନ୍ କରିବି। ଯେମିତି ମୁଁ କହିଲି, ଚକ୍ରାନ୍ତର ରିଲିଜ୍ କାଲି ହେଉଛି। ଚକ୍ରାନ୍ତରେ ଆର୍ଟିଷ୍ଟ ଅଛନ୍ତି ଭୂମିକା ଦାସ, ମଣ୍ଟୁ, ହରି ଭାଇ, ପ୍ରଦ୍ୟୁମ୍ନ ଲେଙ୍କା ସାର୍, ଚୌଧୁରୀ ଜୟପ୍ରକାଶ ଦାସ, ସୌମ୍ୟା, ସୁରଭି, ସୌମ୍ୟ ନିରୁଆ, ଏଇଭଳିଆ ବହୁତ ଆର୍ଟିଷ୍ଟ ଅଛନ୍ତି। ଏବଂ ଆପଣମାନଙ୍କୁ ଚକ୍ରାନ୍ତର ଡିରେକ୍ସନ୍ସ ଯିଏ ଦେଇଛନ୍ତି ପିନୁ ନାୟକ ଏବଂ ସିନେମାଟୋଗ୍ରାଫି ଯିଏ ଦେଇଛନ୍ତି ସୁଦର୍ଶନ ସେନାପତି, ତାଙ୍କ କାମ ବି ଭଲ ଲାଗିପାରେ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, 27 ତାରିଖ ଦିନ ଯାଇକି ଥିଏଟରରେ ଚକ୍ରାନ୍ତ ଟିକେଟ୍ ବୁକ୍ କରନ୍ତୁ ଏବଂ ଦେଖନ୍ତୁ। ଆଜି ତାର ସ୍ପେଶାଲ ସ୍କ୍ରିନିଂ ଅଛି 26 ଫେବୃଆରୀ। ଗଲା ଭିଡ଼ିଓରେ ମୁଁ ଫେବୃଆରୀ ବଦଳରେ ଜାନୁଆରୀ କହିଦେଇଥିଲି ଏବଂ କମେଣ୍ଟ ବକ୍ସରେ ବହୁତ ଗୁଡ଼ିଏ କମେଣ୍ଟ ଆସିଥିଲା, ଭାଇ ଟାଇମ୍ ଆଉ ମନ୍ଥଟା ଠିକ୍ କୁହ। I am really sorry for that, my apology. ଏବଂ ଏଥର ମୁଁ ମୋ ଭୁଲ ସୁଧାରୁଛି। 26 ଫେବୃଆରୀ ମାନେ ଆଜି ଅଛି ଚକ୍ରାନ୍ତର ସ୍ପେଶାଲ ସ୍କ୍ରିନିଂ ଆଇନକ୍ସ ଭବାନୀ ମଲ୍ରେ। କାଲି ଅଛି ପ୍ରିମିୟର, ଦୁଇଟା ପ୍ରିମିୟର ହେଉଛି। ବୃନ୍ଦାବନରେ 12:15ରେ ହେଉଛି କଟକରେ ଏବଂ ସନ୍ଧ୍ୟା 6ଟା ବେଳେ ହେଉଛି ସ୍ୱାତିରେ। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ପ୍ରିମିୟରରେ ହଉ କିମ୍ବା ଥିଏଟରରେ ଟିକେଟ୍ କାଟି ହଉ, ବହୁ ପରିମାଣରେ ଜଏନ୍ କରନ୍ତୁ, ଦେଖନ୍ତୁ ଚକ୍ରାନ୍ତ ଏବଂ ଜଣାନ୍ତୁ କେମିତି ଲାଗୁଛି ଆପଣଙ୍କୁ ଚକ୍ରାନ୍ତ। ଭୂମିକାଙ୍କର ବଳିଷ୍ଠ ଅଭିନୟ ଟ୍ରେଲରରେ ଦେଖାଯାଉଛି। So let's see what is happening in the film. ତେବେ ଚାଲନ୍ତୁ, ଆଜି ମୁଁ ଚକ୍ରାନ୍ତ ବିଷୟରେ କିନ୍ତୁ କଥା ହେବା ପାଇଁ ଆସିନି। ବରବଧୂ, ରକ୍ତ ଗୋଲାପ ଏବଂ ଚକ୍ରାନ୍ତ ଭଳିଆ ଫିଲ୍ମର ପ୍ରମୋସନ ଭିତରେ ଗୋଟେ ଫିଲ୍ମ ୟା ଭିତରେ ତାର ଟିଜର ଏବଂ ଦୁଇଟା ଗୀତ ରିଲିଜ୍ କରିସାରିଲାଣି, ଯିଏକି ଏପ୍ରିଲ 10ରେ ରିଲିଜ୍ ହେବାକୁ ଯାଉଛି ଏବଂ ତା ବିଷୟରେ ବେଶୀ ଚର୍ଚ୍ଚା ହେଉନି। ଏଇଟା ବହୁତ ଡେଞ୍ଜରସ୍ ଜିନିଷ, କାରଣ ଭଲ ଭଲ ଫିଲ୍ମ, ଖାସ କରି ଏଇଭଳିଆ ଫିଲ୍ମ ଯିଏକି ପ୍ୟାନୋରମା ଫେଷ୍ଟିଭାଲରେ, ଗୋଆ ଫିଲ୍ମ ଫେଷ୍ଟିଭାଲରେ ଗୋଟେ ସ୍କ୍ରିନ୍ ପାଇଛି ଏବଂ ତାକୁ ଆପ୍ରିସିଏଟ୍ କରାହେଇଛି, ସେ ଭଳିଆ ଫିଲ୍ମକୁ ଓଡ଼ିଆ ସିନେମା ଓଡ଼ିଆ ଦର୍ଶକମାନଙ୍କ ପାଖରେ ପହଞ୍ଚିବାକୁ ଷ୍ଟ୍ରଗଲ୍ ନ କରାଯାଉ, ସେଥିପାଇଁ ଷ୍ଟ୍ରଗଲ୍ ନ କରୁ ସେ ଫିଲ୍ମ, ସେଥିପାଇଁ ମୁଁ ଏ ଭିଡ଼ିଓଟି କରୁଛି। ଠିକ୍ ବୁଝିସାରିଲେଣି ଆପଣ, ମୁଁ ବିନ୍ଦୁସାଗର ବିଷୟରେ କଥା ହେଉଛି। ବିନ୍ଦୁସାଗରର ନିର୍ଦ୍ଦେଶକ ହେଉଛନ୍ତି ଅଭିଷେକ ସ୍ୱାଇଁ, ଅଭିଷେକ ଦାସ ତାର ରାଇଟର ଅଛନ୍ତି। ବିନ୍ଦୁସାଗରରେ ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି, ପୋଖତ ଆର୍ଟିଷ୍ଟ ମାନେ ଅଛନ୍ତି, କଳାକାର ଯେଉଁମାନଙ୍କୁ କୁହାହୁଏ, ଯେଉଁମାନେ କି ଟିପିକାଲ ମେଥଡ଼ ଆକ୍ଟର ବି ଆପଣ ସେମାନଙ୍କ ନାଁ ନେଇପାରିବେ। ମୁଁ ବହୁତ ଇମ୍ପ୍ରେସ୍ ଅଛି ପ୍ରକୃତିଙ୍କର ଯେଉଁ କାମଟି ଥିଲା, ଷ୍ଟାର୍ଟିଂରୁ ମୁଁ ଟିଜର ଦେଖିଥିଲି। ଦୀପନ୍ୱିତ, ପ୍ରସନ୍ନ ଅଛନ୍ତି ସେଥିରେ, ସତ୍ୟ ଅଛନ୍ତି ସେଥିରେ, ଶର୍ମିଷ୍ଠା ଅଛନ୍ତି ସେଥିରେ, ସୁକାନ୍ତ ଭାଇ ଅଛନ୍ତି ସେଥିରେ। Lots of good actors are there. ଟିଜରଟି ବହୁତ ବଢ଼ିଆ ଲାଗୁଛି, ବହୁତ ୟୁନିକ୍ ୱେରେ ପ୍ରେଜେଣ୍ଟ କରିଛନ୍ତି ଅଭିଷେକ। ଅଭିଷେକଙ୍କର କାମ ହିଁ ବହୁତ ଭଲ ରହେ। ୟା ପୂର୍ବରୁ ତାଙ୍କର ଗୋଟେ ଫିଲ୍ମ ଦେଖିଥିଲି 4 ଆଉ ନେକ୍ସଟରେ ଏବଂ ଯାଯାବର 2.0 ବି ଦେଖିଥିଲି ଆଉ ନେକ୍ସଟରେ। ତାଙ୍କ thought process toward the cinema was very clear. ତ ଏ ପିଲାଟି କାମ ଶିଖିଛି, ମୁମ୍ବାଇରେ କାମ କରୁଥିଲେ ଏବଂ ତାଙ୍କର ଗୋଟେ ଟିମ୍ ବନେଇଛନ୍ତି, ବହୁତ ସୁନ୍ଦର ଭାବେ ଫିଲ୍ମଟି କରିଛନ୍ତି ଏବଂ ଆପଣଙ୍କୁ ଏ ସିନେମା ଭଲ ଲାଗିବ। ମୁଁ ତାଙ୍କ ଟିମ୍ କିଛି ପଢ଼ୁଥିଲି ଡେସ୍କ୍ରିପସନରେ। ଶିଲାଦିତ୍ୟ ବୋରା ହେଉଛନ୍ତି ତାର ପ୍ରଡ୍ୟୁସର୍ସ ଏବଂ ବିଶ୍ୱାସ କରନ୍ତୁ ବିନୟ ରେଡ୍ଡି ବି ଅଛନ୍ତି, ଶୁଭଶେଖର ଭଟ୍ଟାଚାର୍ଯ୍ୟ ଅଛନ୍ତି ପ୍ରଡ୍ୟୁସର୍ସରେ, ସେମାନଙ୍କ ନାଁ ବି ରହିଛି। ଡିଓପି ଦୀପକ କୁମାର, ଦୀପକଙ୍କର ବହୁତ ଗୁଡ଼ିଏ ଫିଲ୍ମ ଆସୁଛି ଏଥର ଏଇ ବର୍ଷ। ଆପଣଙ୍କର ଧରିକି ଚାଲନ୍ତୁ, ଛକି ଶୂନ ବି ଆସିଯିବ, ବିନ୍ଦୁସାଗର ବି ଆସିଯିବ, ମନଷ୍ଟର ବି ସେ କରୁଛନ୍ତି ସୁଟ୍, ମନ୍ତ୍ରମୁଗ୍ଧ ବି ଆସିଯିବ। ସୋ ଏଥର ଭଲ ଭଲ ସିନେମା ଦୀପକଙ୍କର କ୍ରିଏଟିଭ୍ ଆଇରେ ଆସୁଛି। ସେ ହେଉଛନ୍ତି ଡିରେକ୍ଟର ଅଫ୍ ଫଟୋଗ୍ରାଫି ସେଥିରେ, ଡିଓପି। ଏବଂ ମୁଁ ଯେଦୂର ଦେଖୁଥିଲି ମ୍ୟୁଜିକ୍ ଅଛନ୍ତି କୌଶଲ୍ୟ ରୟ। କୌଶଲ୍ୟ ରୟ ୟା ପୂର୍ବରୁ ଗୋଟେ ଫିଲ୍ମ କରିଥିଲେ ଲହଡ଼ି ବୋଲି, ମୁଁ ତାଙ୍କର ସେଠି ଦେଖିଥିଲି, ବହୁତ ଭଲ ଥିଲା ତାଙ୍କର ଗୀତ ଏବଂ ବିଜିଏମ୍। ଏଥିରେ ବି ତାଙ୍କର ବିଜିଏମ୍ ଏବଂ ଗୀତ ଦେଇଛନ୍ତି କୌଶଲ୍ୟ ରୟ, ଯେତିକି ମୁଁ ଦେଖୁଛି। ମାଧବ ରାଉତ ଏବଂ ଆଶିଷ ପ୍ରଧାନ ବି ଏଥିରେ ଗୀତ ଲେଖିଛନ୍ତି। ସାଉଣ୍ଡ ଟିମ୍ ରାଜେଶ ପ୍ରଧାନ ଏବଂ ମ୍ୟୁଜିକ୍ ପ୍ରଡକ୍ସନ କରିଛନ୍ତି Shruti Prakash Das. Shruti is a very good, ତାଙ୍କର music production was very good. ମୁଁ ତାଙ୍କ ସହିତ କାମ କରିସାରିଛି ବହୁତ ଥର। ସାଇ ପ୍ରସାଦ ଆଜ୍ ୟୁଜୁଆଲ୍, ସେ ଗୋଟେ ବହୁତ ଟ୍ୟାଲେଣ୍ଟେଡ୍ ପିଲାଟେ, ଯିଏକି ବର୍ତ୍ତମାନ ଡିଆଇ ଏବଂ ଭିଏଫ୍ଏକ୍ସ ଉପରେ କାମ କରୁଛି।
ଏବଂ ଏଇଭଳିଆ ବହୁତ ଷ୍ଟ୍ରଙ୍ଗ ଟିମ୍, ନିଖିଲ ଚୌଧୁରୀ ଅଛନ୍ତି କୋ ପ୍ରଡ୍ୟୁସର ଏଥିରେ। ସୋ ଅଲ୍ ଟୋଟାଲ ଦେଖିବାକୁ ଗଲେ ଟିମ୍ଟା ତ ବହୁତ ଷ୍ଟ୍ରଙ୍ଗ ଲାଗୁଛି ଏବଂ ଯେହେତୁ ମୁମ୍ବାଇରେ କାମ କରୁଛନ୍ତି ଅଭିଷେକ, ବିଶ୍ୱାସ କରନ୍ତୁ ତାଙ୍କର ଜ୍ଞାନ ତ ପ୍ରବଳ ଅଛି ଏବଂ ସେଇଟାକୁ ସେ କେମିତି ପ୍ରେଜେଣ୍ଟ କରିଛନ୍ତି, ରିପ୍ରେଜେଣ୍ଟ କରିଛନ୍ତି ଇନ୍ ସିନେମା, ସେଇଟା ଦେଖିବା ବାକି ରହିଲା। ସୋ ଏପ୍ରିଲ 10ରେ ଆସୁଛି ବିନ୍ଦୁସାଗର। ବିଶ୍ୱାସ କରନ୍ତୁ, ଗୀତ ଦୁଇଟା ରିଲିଜ୍ ହେଇଛି, ଭଲ ଲାଗୁଛି ଗୀତ ଶୁଣିବା ପାଇଁ। ଗୋଟେ ଷ୍ଟୋରି ଲାଇନ୍ଟେ ଅଛି ଯେଉଁଟାକି ୟୁନିକ୍ ଲାଗୁଛି। ଏଇଭଳିଆ ଥଟ୍ ପ୍ରୋସେସ୍ରେ ଓଡ଼ିଆରେ ସିନେମା ହେଉଛି ଏଇନା ଏବଂ ତାକୁ ଆପ୍ରିସିଏଟ୍ କରାହେବା ଉଚିତ, ସେଇଟା ଲୋକଙ୍କ ପାଖରେ ପହଞ୍ଚିବା ଉଚିତ। ସୋ ଭଲ ସିନେମାକୁ ନା ମୁଁ ଚାହିଁବି ମୋ ଇନଫ୍ଲୁଏନ୍ସର୍ସ ଭାଇ ଭଉଣୀମାନଙ୍କୁ, ଯେଉଁମାନେ କି ବରବଧୂକୁ ଏତେ ପରିମାଣରେ ସପୋର୍ଟ କଲେ, go and support this kind of cinema also. ତାପରେ ପରେ ଆପଣଙ୍କ ପାଖକୁ ଆସିଯିବ ମୁରବୀ ବି, ଏବଂ ମୁରବୀ ବି ଗୋଟେ କ୍ଲାସିକ୍ ଫିଲ୍ମ ହେଲା ଭଳିଆ ଦେଖାଯାଉଛି ତା ଟ୍ରେଲରରୁ। ଦେବୀ ପ୍ରସାଦ ଲେଙ୍କା ଏବଂ ବିଶାଲଙ୍କର ପ୍ରଡ୍ୟୁସର ହେଇକି ଆସିଛନ୍ତି ସେମାନେ। ଶିଶିର ପିନାକୀ, ଯଦି ଶିଶିର ପିନାକୀଙ୍କ ରକ୍ତ ଗୋଲାପ ଏତେ ଭଲ ପରଫର୍ମ କଲାନି ଥିଏଟରରେ, କିନ୍ତୁ ଶିଶିର ଏବଂ ପିନାକୀଙ୍କ ପାଖରେ ଆଉ ଗୋଟେ ଚାନ୍ସ ଅଛି ମୁରବୀକୁ ନେଇକି। ସୋ ତାପରେ ପରେ ଆସିଯିବ କାଙ୍ଗୁଲା। ସୋ ଆଉ ଗୋଟେ ପୁୟୋଦକମ, ଗୋଟେ ଗୁନଗୁନଙ୍କର ଗୋଟେ ଫିଲ୍ମ ଅଛି, ସେ ବି ଏପ୍ରିଲରେ ଆସିବାର ଅଛି। ମନ୍ତ୍ରମୁଗ୍ଧ ବି ସେ ଭିତରେ, ଏ ଭିତରେ ସେମାନେ ଡେଟ୍ ଆନାଉନ୍ସ କରିବେ। ଆଣ୍ଡ ୟେସ୍, ସ୍ୱାଗ ରାଜା ରଜରେ ରିଲିଜ୍ ହେଉଛି କି ପ୍ରି ରଜରେ, ତା ଉପରେ କଥାବାର୍ତ୍ତା ହେବା ଆଗକୁ। ସୋ ଆଜି ଆପଣଙ୍କୁ କହିବା ପାଇଁ ଆସିଥିଲି କେବଳ ବିନ୍ଦୁସାଗର ପାଇଁ। ପ୍ଲିଜ୍ ବିନ୍ଦୁସାଗରକୁ ସପୋର୍ଟ କରନ୍ତୁ, ତା ଟିଜରକୁ ସେୟାର କରନ୍ତୁ, ତା ଗୀତ ଗୁଡ଼ିକୁ ସେୟାର କରନ୍ତୁ, ଲୋକଙ୍କ ପାଖରେ ପହଞ୍ଚାନ୍ତୁ ଭଲ ସିନେମାକୁ। ତେବେ ଯାଇ ଓଡ଼ିଆ ସିନେମାର ଦର୍ଶକ ଥିଏଟରକୁ ଫେରିବେ ଭଲ ସିନେମା ଦେଖିବା ପାଇଁ। ଯେମିତି ବରବଧୂ ଚାଲିଛି, ସେଇଭଳିଆ ଆଉ ଗୋଟେ ରିଭଲ୍ୟୁସନ୍ ବି ତ ଦରକାର। ଷ୍ଟାର, ସୁପରଷ୍ଟାର ଏବଂ ରଜ ଏବଂ ଦଶହରା ବିନା ଯଦି ଆମେ ଓଡ଼ିଆ ସିନେମା ଚଲେଇ ଦେଲେ, ତାହେଲେ golden era of Odia cinema ନିଶ୍ଚିତ ଫେରିଆସିବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଏପିସୋଡ଼ରେ ଆସିବି କିଛି ନୂଆ କଥା ନେଇକି, କିଛି ନୂଆ ଇନଫର୍ମେସନ୍ ନେଇକି। ଟିଲ୍ ଦେନ୍, ନମସ୍କାର।